ଦମ ଦେଖାଇଲା ଜାତୀୟ କଂଗ୍ରେସ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସଭାଗୃହଠାରେ କଂଗ୍ରେସର ଜିଲ୍ଲାସ୍ତରୀୟ ଜନଜାଗରଣ ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଅନାମ ନାୟକଙ୍କ ନେତୃତ୍ୱରେ ବାଲିଗୁଡ଼ା ଦଣ୍ଡପଥରଠାରୁ ବାଇକ୍ ରାଲି ମାଧ୍ୟମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ନିର୍ବାଚନ ମଣ୍ଡଳୀରୁ ଆସିଥିବା କଂଗ୍ରେସ ବିଧାୟକ ଓ ବରିଷ୍ଠ କର୍ମୀ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ସଭାଗୃହଠାରେ ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ପ୍ରଭାରୀ ଡକ୍ଟର ଚେଲା କୁମାର ଥିବାବେଳେ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଯୋଜକ ବିଷ୍ଣୁ ମହାପାତ୍ର, ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ସାନଖେମୁଣ୍ଡି ବିଧାୟକ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଜେନା, ଜୟପୁର ବିଧାୟକ ତାରାବାହିନୀ ପତି, ମୋହନା ବିଧାୟକ ଦଶରଥ ଗମାଙ୍ଗ, ରାଜ୍ୟ ସଂଗଠକ ତଥା ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ, ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ା ଓ କନ୍ଧମାଳ ଜିଲ୍ଲା ବିଭିନ୍ନ ବ୍ଲକର କଂଗ୍ରେସର ବରିଷ୍ଠ କର୍ମୀମାନେ ଉପସ୍ଥିତ ହେବା ସହିତ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ କଂଗ୍ରେସର ସମର୍ଥକ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଉପସ୍ଥିତ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିମାନେ ନବୀନ ପଟ୍ଟନାୟକଙ୍କ ନାମରେ ପ୍ରସ୍ତୁତ ହୋଇଥିବା ଗୀତରେ ତାଳେ ତାଳେ ନାଚିବା ସହିତ ଅଭିଭାଷଣରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ବିରୋଧ ଓ ସମାଲୋଚନା କରିଥିବା ଦେଖିବାକୁ ମିଳିଛି। ଏହି ସଭାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପସ୍ଥିତିରେ 200ରୁ ଉର୍ଦ୍ଧ୍ୱ ଲୋକ ବିଜେଡି ଓ ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହେଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ପୁରୁଖା ବରିଷ୍ଠ କଂଗ୍ରେସ କର୍ମୀ ଓ ଜିଲ୍ଲାର ଅନ୍ୟାନ୍ୟ ଭାଇ ଓ ଭଉଣୀ ବହୁମାତ୍ରାରେ ଯୋଗଦେଇ ସଭାକୁ ସଫଳତା କରିଥିଲେ।
ନବୀନ ବାବୁ ଏଠି ଶାସନ ଚଳେଇକିରି ଆସିଛନ୍ତି। ନବୀନ ବାବୁ କହି ଆସିଛନ୍ତି ଯେ ମୁଁ ହେଉଛି ସ୍ୱଚ୍ଛ ଶାସନ ଦେବା ଲୋକ, କିନ୍ତୁ କି ପ୍ରକାରର ସ୍ୱଚ୍ଛ ଶାସନ ସେ ଦେଇଛନ୍ତି ଆଜି ଆପଣମାନେ ସମସ୍ତେ ତାକୁ ଅନୁଭବ କରୁଥିବେ। ଏଭଳି କୌଣସି ଛୋଟିଆ କାମ ନାହିଁ, ସେ ଭତ୍ତା ହଉ କି ସେ ଆପଣଙ୍କର ଯେକୌଣସି କାର୍ଡ଼ ହଉ, ଆପଣଙ୍କର ଜମି ପଟ୍ଟା ହଉ, ଏଭଳି କୌଣସି କାମ ନାହିଁ ଯେଉଁଟାକି ବିନା ଲାଞ୍ଚରେ ଲୋକଙ୍କର କାମ ହେଉଛି। ଏଥିପାଇଁ ଲୋକମାନେ କାହା ପାଖକୁ ଯିବେ କିଛି ବିଚାର କରିପାରୁନାହାନ୍ତି, କାରଣ ସରକାରୀ କର୍ମଚାରୀମାନେ ବର୍ତ୍ତମାନ ବିଜେଡି ଦଳର କର୍ମଚାରୀ ହିସାବରେ କାମ କରୁଛନ୍ତି ଏବଂ ଯଦି ସେମାନେ ତାଙ୍କର ଏମଏଲଏ ମାନଙ୍କ ପାଖକୁ ଯାଆନ୍ତି, ତାହେଲେ ଏମଏଲଏ ମାନଙ୍କ ପାଖରେ କିଛି କରିବାର ନାହିଁ। ତାଙ୍କର ଏମଏଲଏ ମାନେ କେବଳ ଗୋଟେ କଣ୍ଢେଇ ସାଜି ଯାଇଛନ୍ତି। ମନ୍ତ୍ରୀମାନଙ୍କ ପାଖକୁ ଗଲେ ମନ୍ତ୍ରୀମାନଙ୍କ ହାତରେ କିଛି ନାହିଁ। ସମସ୍ତେ କହୁଛନ୍ତି ଯେ ଥାର୍ଡ ଫ୍ଲୋରକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସ ଅଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ କହିଲେ କିଏ ନା ତାଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ। ଯଦି ଜଣେ ବ୍ୟକ୍ତି, ଯଦି ଆମର ମୁଖ୍ୟମନ୍ତ୍ରୀ ଭାବୁଥାନ୍ତି ଯେ ତାଙ୍କର ନିଜର ପ୍ରାଇଭେଟ ସେକ୍ରେଟାରୀକୁ ନେଇକରି ଏ ସାରା ଓଡ଼ିଶାର ଶାସନ ଚଲେଇ ପାରିବେ, ତାହେଲେ ଏ ନିର୍ବାଚନକୁ ଆସୁଛନ୍ତି କାହିଁକି? ସେ ତ ତାଙ୍କର ଅଫିସରେ ବସିକରି ଚଲେଇଥାନ୍ତେ। ବନ୍ଧୁଗଣ, ଏଭଳି ଭାବରେ କୌଣସି ସରକାର ଚାଲିପାରେ ନା। ଗାଁ ଗାଁରେ ଘରେ ଘରେ ଆପଣ ଏ ବାର୍ତ୍ତା ପହଞ୍ଚେଇବା ଦରକାର ଯେ ଏ ସରକାରର ଶେଷ ହେବାର ସମୟ ଆସିଛି। ଆସନ୍ତା ନିର୍ବାଚନ ହେଉଛି କଂଗ୍ରେସର ନିର୍ବାଚନ। ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି ଯେ ଆସନ୍ତା ନିର୍ବାଚନ ହେଉଛି କଂଗ୍ରେସର ନିର୍ବାଚନ, ଆପଣମାନେ ସମସ୍ତେ କହିବା ଦରକାର। ଧନ୍ୟବାଦ।
ଆଜି ଯୋଉ ହଜାର ହଜାର ଲୋକ ସଭାର ହେବାର ଉଦ୍ଦେଶ୍ୟ ଜଣା ପଡ଼ିଲା ଯେ ଏଇଠି କଂଗ୍ରେସ ଦଳ ନିଶ୍ଚିତ ବିଜୟ ହେବ।
2024 ପାଇଁ କଣ ମୂଳ ମନ୍ତ୍ର ରହିବ?
2024 ପାଇଁ ଦୁର୍ନୀତି ହଟାଅ, ଗଣତନ୍ତ୍ର ବଞ୍ଚାଅ, ଦୁର୍ନୀତି ହଟାଅ ଗୋଟିଏ ସ୍ଲୋଗାନ ଯେ କଂଗ୍ରେସ ଦଳ ବିଜୟ ହେବ।
Whatever the Congress subsequent Congress governments were there, what they have done, that is the only development work in the state of Odisha. Only chit fund scam, mining scam, and lot of corruption. Corruption is a rampant, and they have legally made the corruption. That is the only achievement of the Naveen government in the last 23 years. Nobody knows whether Pandian is the benami of Naveen Patnaik or Naveen Patnaik became a benami to Pandian. That's the question in front of people of Odisha now. BJP already they BJP and BJD, both of them are together. When the Manipur issue happened, BJD has supported the BJP all out, And Amit Shah came to Bhubaneswar and they had an understanding. This is what Congress Party was telling to the people of Orissa for the last 20 years. So now also my appeal to the people.
ଶୁଣନ୍ତୁ, କନ୍ଧମାଳ ଜିଲ୍ଲା ଗୋଟେ କଂଗ୍ରେସ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଆଦିବାସୀ ହରିଜନ ମାନେ ବହୁତ ରହୁଛନ୍ତି, ବସବାସ କରୁଛନ୍ତି। ଏଇ ଜିଲ୍ଲାରେ ଆଗରୁ ତିନୋଟି ସିଟ୍ରେ କଂଗ୍ରେସ ଜିତୁଥିଲେ ଏବଂ ଏମପି ମଧ୍ୟ ଜିତିକି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତା ପରିବର୍ତ୍ତନ ହେଇଛି। ଆଜି ଯେଉଁ କଂଗ୍ରେସର ଆହ୍ୱାନ କ୍ରମେ ବର୍ଷା ସତ୍ତ୍ୱେ ମଧ୍ୟ ହଜାର ହଜାର ଲୋକ ଯୋଗ ଦେଇଥିଲେ, ନିଶ୍ଚୟ ପରିବର୍ତ୍ତନ ହେଲା ଭଳି ଏଇ ଜିଲ୍ଲାର ଆଉଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ ସେ କଂଗ୍ରେସ ବୋଲି ଆଶା ଭରସା ରହିଛି। ଆ ସହିତ ଲୋକମାନେ ବିଜେଡ଼ି ବିଜେପି ସରକାରଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାରରେ ଅଶାନ୍ତି ଏବଂ ବେରୋଜଗାରୀ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଏ ଉପରେ ଲୋକମାନେ ସମସ୍ତେ ଜାଗରଣ ହେଲେଣି, ସଚେତନତା ହେଲେଣି ଆଉ ନିଶ୍ଚୟ ପରିବର୍ତ୍ତନ ଆସିବ ବୋଲି ଆଶା ଅଛି। ଶୁଣନ୍ତୁ, ଆଜି କର୍ଣ୍ଣାଟକରେ ଯେଉଁ କଂଗ୍ରେସ ଯେଉଁ କଥା କୁହେ ସେ କରିକି ଦିଏ ଏବଂ ପାର୍ଟର ଡିସିସନ୍ ଯେ ଇଲେକ୍ସନ ସମୟରେ କ'ଣ ଯୋଜନା ଡିକ୍ଲେୟାର କରିବେ। ଏ ସରକାର ମାନେ ଯୋଜନା ଡିକ୍ଲେୟାର କରୁଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ତା କାର୍ଯ୍ୟକାରୀ ହେଉନି। କିନ୍ତୁ କଂଗ୍ରେସ ଯେଉଁଟା ଡିକ୍ଲେୟାର କରେ, ଇଲେକ୍ସନ ସରିଲା ପରେ ତା କାର୍ଯ୍ୟକାରୀ କରିକି ଲୋକଙ୍କ ପାଖରେ ପହଞ୍ଚାଇବ। ଏହା ହିଁ ରହିବ ଆମର କଂଗ୍ରେସର ଯେଉଁ ଭରସା ବିଶ୍ୱାସ ରହିଛି ଲୋକଙ୍କ ପାଖରେ, ନିଶ୍ଚୟ ତା କାର୍ଯ୍ୟକାରୀ ହେବ ଆଗକୁ।
କନ୍ଧମାଳ ଜିଲ୍ଲାରୁ ପୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।